ଜେଲକୁ ଓକିଲଙ୍କୁ ଛଡ଼ାଯାଉନି। ଜେଲ୍ ବାହାରେ ଇମରାନଙ୍କ ଭଉଣୀଙ୍କ ଧାରଣା। ପାକିସ୍ତାନ ଜେଲ୍ ବାହାରେ ଲୋକଙ୍କ ଭିଡ଼। ଇମରାନଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଲେ। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଇମରାନ ଖାନଙ୍କୁ ଜେଲରେ ମାରି ଦିଆଯାଇଛି। କିନ୍ତୁ କାହିଁକି ଏସବୁ ଜିନିଷ ଘଟୁଛି? କଣ ପାକିସ୍ତାନରେ ଏକଛତ୍ରବାଦ ଆରମ୍ଭ ହୋଇଗଲାଣି? ଇମରାନ ଖାନ ତାଙ୍କ ଜୀବନର ପ୍ରଥମ କ୍ୟାରିୟର କ୍ରିକେଟରୁ ଆରମ୍ଭ କରିଥିଲେ, କିନ୍ତୁ ସମୟ ଗଡ଼ିବା ସହ ତାଙ୍କର ଲୋକପ୍ରିୟତା ଖେଳ ଜଗତରେ ଚହଳ ପକାଇଥିଲା। ଇମରାନ ଖାନଙ୍କ ସମୟରେ ପାକିସ୍ତାନ କ୍ରିକେଟ ବିଶ୍ୱକପ୍ ମଧ୍ୟ ଜିତିଥିଲା, ଯାହାଦ୍ୱାରା ଇମରାନଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଉଥିଲା। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ସେ କ୍ରିକେଟରୁ ଅବସର ନେଇଥିଲେ ଏବଂ ଲୋକଙ୍କ ପାଇଁ କ୍ୟାନ୍ସର ଚିକିତ୍ସାଳୟ ଖୋଲିଥିଲେ। ଇତିମଧ୍ୟରେ ଇମରାନଙ୍କ ଲୋକପ୍ରିୟତା ପାକିସ୍ତାନରେ ବଢ଼ିଯାଇଥିଲା। ଧୀରେ ଧୀରେ ସେ ରାଜନୀତିକୁ ଅଗ୍ରସର ହେଲେ ଓ ଲୋକଙ୍କ ପ୍ରିୟ ନେତା ଭାବେ ପରିଚିତ ହୋଇଗଲେ। ରାଜନୀତିକୁ ଆସିବା ପରେ ପିଟିଆଇ ନାମରେ ନିଜର ନୂଆ ପାର୍ଟି ଗଢ଼ିଥିଲେ ଏବଂ ସେ ପିଟିଆଇ ପାର୍ଟିର ଚେୟାରମ୍ୟାନ ମଧ୍ୟ ହେଲେ। ତାଙ୍କ ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦ ସେ ଅଳଙ୍କୃତ କରିଥିଲେ। ଜଣେ ଦକ୍ଷ ଓ ସ୍ପଷ୍ଟବାଦୀ ରାଜନେତା ଭାବେ ସେ ପାକିସ୍ତାନରେ ଖୁବ୍ ଜଣାଶୁଣା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ବର୍ତ୍ତମାନ ଜେଲରେ ରହିଥିବା ସତ୍ତ୍ୱେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଦିନକୁ ଦିନ ନୂଆ ମିଥ୍ୟା ଓ ଗୁଜବ ଖବର ଭାଇରାଲ ହେବାରେ ଲାଗିଛି। ଶୁଣିବାକୁ ମିଳୁଛି ଯେ ପାକିସ୍ତାନ ଜେଲରେ ତାଙ୍କୁ ନିର୍ଯାତନା ଦିଆଯାଉଛି ଓ ସେ ଭୟଙ୍କର ଅସୁସ୍ଥ ଅଛନ୍ତି। କିନ୍ତୁ ଏସବୁ ଖବରକୁ ପାକିସ୍ତାନ ସରକାର ଏବଂ ଜେଲ ପ୍ରଶାସନ ନୀରବ ରହିଛନ୍ତି। କ୍ରିକେଟରୁ ରାଜନେତା ହୋଇଥିବା ଇମରାନ ଖାନ ଦୁର୍ନୀତି ସମେତ ଅନେକ ମାମଲାରେ 2 ବର୍ଷରୁ ଅଧିକ ସମୟ ଧରି ଜେଲରେ ଅଛନ୍ତି। ଗୁଜବ ମିଳୁଛି ଯେ ପାକିସ୍ତାନୀ ସେନାମାନଙ୍କ ଦ୍ୱାରା ଇମରାନଙ୍କୁ ଜେଲରେ ହତ୍ୟା କରାଯାଇଛି। ଇମରାନ ଖାନଙ୍କ ପରିବାର କହିଛନ୍ତି ଯେ ସେମାନଙ୍କୁ ପ୍ରାୟ ଏକ ମାସ ଧରି ତାଙ୍କ ସହ ଭେଟିବାକୁ ଅନୁମତି ଦିଆଯାଇନାହିଁ। ଗତ ମେ ମାସରେ ପାକିସ୍ତାନ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଲେଟର ହେଡ୍ ବହନ କରୁଥିବା ଏକ ଦଲିଲ ଭାଇରାଲ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ଖାନ ନ୍ୟାୟିକ ହାଜତରେ ମୃତ୍ୟୁବରଣ କରିଛନ୍ତି ଓ ଏବେ ତାଙ୍କ ମୃତ୍ୟୁର ପରିସ୍ଥିତିକୁ ତଦନ୍ତ କରାଯାଉଛି। କିନ୍ତୁ ପରେ ଜଣାପଡ଼ିଲା ଯେ ଏହା ମିଥ୍ୟା ବୋଲି। ବର୍ତ୍ତମାନ ଜେଲ ବାହାରେ ତାଙ୍କ ସମର୍ଥକଙ୍କ ଭିଡ଼ ଲାଗିବା ସହିତ ଜାଣିବାକୁ ଚାହୁଁଛନ୍ତି ଯେ ସତରେ କଣ ପାକିସ୍ତାନ ଜେଲରେ ଇମରାନଙ୍କୁ ହତ୍ୟା କରାଯାଇଛି? ଶୁଣିବାକୁ ମିଳୁଛି ଯେ ତାଙ୍କୁ ହତ୍ୟା କରି ଜେଲ ବାହାରକୁ ନିଆଯାଇଛି। ତାଙ୍କ ତିନି ଭଉଣୀ ବର୍ତ୍ତମାନ ସମସ୍ତଙ୍କ ସହିତ ଜେଲ ବାହାରେ ଧାରଣାରେ ବସିଛନ୍ତି। ଏଠି କଥା ଉଠୁଛି ଯେ କାହିଁକି ତାଙ୍କ ଭଉଣୀକୁ ଇମରାନଙ୍କ ସହିତ ଦେଖା କରାଯାଉନାହିଁ? ଏହିସବୁ କଥା ଚିନ୍ତା କଲା ବେଳକୁ ଜଣାପଡୁଛି ଯେ ପାକିସ୍ତାନର ସ୍ଥିତି ବହୁତ ଖରାପ ଅଛି ଏବଂ ପାକିସ୍ତାନର ଅସିଫ ମୁନିର ଯାହା ଚାହୁଁଛନ୍ତି ପାକିସ୍ତାନରେ ସେଇଆ ହିଁ ହେଉଛି। ସମୟ କହିବ ଇମରାନ ବଞ୍ଚିଛନ୍ତି କି ମୃତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।